ନେଲା ଏକ ନିରୀହ ଜୀବନ। ଗତକାଲି ଅପରାହ୍ନ 3:30 ବେଳେ ଝରିଗାଁ ବ୍ଲକ ସାରିଆପଡ଼ା ଗ୍ରାମର ଭଗତ ମାଝୀ ଗାଁ ମଧ୍ୟରେ ଥିବା ବଉଳ ଗଛକୁ ଶାଗ ତୋଳିବା ପାଇଁ ଚଢ଼ିଥିବା ବେଳେ ଗଛ ଉପର ଦେଇ ଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀମାନେ ଭଗତକୁ ଗଛରେ ଝୁଲୁଥିବାର ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। କରେଣ୍ଟ କଟାଯିବା ପରେ ତାଙ୍କୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗତ କିଛି ଦିନ ତଳେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ମେନ୍ଦ୍ରାଜପୁରଠାରେ ଏକ ଯାତ୍ରୀବାହୀ ବସ୍ କରେଣ୍ଟ ତାର ସଂସ୍ପର୍ଶରେ ଆସି ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟି ଅନେକ ଧନଜୀବନ କ୍ଷତି ଘଟୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକରେ ଲାଗି ରହିଥିବା ବିପଦପୂର୍ଣ୍ଣ ବିଦ୍ୟୁତ ତାରକୁ ସଜାଡ଼ିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।